ଏଠି ମୁଁ ଚୋପା ଲଗା ବିରି ନେଇଛି। ତାପରେ ଏଠି ମୁଁ ଅରୁଆ ଚାଉଳକୁ ନେଇଛି। ଅରୁଆ ଚାଉଳ ଆଉ ବିରିକୁ ମୁଁ ଗୋଟେ ରାତି ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ଅରୁଆ ଚାଉଳ ଆଉ ବିରିକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ବିରି ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆଉ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବେଟରଟା ଫୁଲିବା ପାଇଁ ଆକୁ ଆମେ 3-4 ଘଣ୍ଟା କଭର୍ କରିକି ରଖିନେବା। ତା ଭିତରେ ଆମେ ସିଝା ଆଳୁକୁ ଛଡ଼େଇ ନେବା। ମୁଁ ଏଇଠି 4ଟା ସିଝା ଆଳୁ ନେଇଛି। ତାପରେ ଏଠି ମୁଁ ଗୋଟେ କଟା ହେଇଥିବା ପିଆଜ ନେଇଛି, କିଛି ଅଦାକୁ ମୁଁ କାଟି ନେଇଛି, କିଛି ଲଙ୍କାକୁ ମୁଁ କାଟି ନେଇଛି ଆଉ କିଛି ରସୁଣକୁ ବି ମୁଁ କାଟି ନେଇଛି। ଏବେ ଆମେ ଆଳୁ ଭର୍ତ୍ତା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇଠି କଢ଼ାରେ 2ରୁ 3 ଚାମଚ ସୋରିଷ ତେଲକୁ ନେଇଛି। ତାକୁ ଆମେ ପ୍ରଥମେ ଗରମ କରିନେବା। ତେଲ ଗରମ ହେଇସାରିଲେ ସେଥିରେ ଆମେ ଅଳ୍ପ ସୋରିଷକୁ ଆଡ଼୍ କରିବା। ସୋରିଷଟା ଫୁଟି ଆସିଲେ ସେଥିରେ ଆମେ ଅଳ୍ପ ଟିକେ ଜିରାକୁ ଆଡ଼୍ କରିବା। ଏବେ ଏଥିରେ ଆମେ ଲଙ୍କା, ଅଦା, ରସୁଣ, ପିଆଜକୁ ଆଡ଼୍ କରିନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ସବୁକୁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଆମେ ସିଝା ଆଳୁକୁ ଆଡ଼୍ କରିନେବା ଆଉ ତାକୁ ବି ଭଲସେ ମିକ୍ସ କରିନେବା। ଏଠି ଆମେ ଭର୍ତ୍ତାକୁ ପତଳା ରଖିବା, ମାନେ ପାଣିଆ ରଖିବା, ବେଶୀ ମୋଟା ରଖିବାନି କି ବେଶୀ ପାଣିଆ କରିବାନି, ମିଡ଼ିୟମ୍ ହିଁ ରଖିବା, ଯାହାଫଳରେ ଆମ ବୁଢ଼ା ଚକୁଳିରେ ପୁର ଦେବାରେ ସୁବିଧା ହେବ ଆଉ ଟେଷ୍ଟି ବି ହେବ। ଏବେ ଭର୍ତ୍ତା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ଦେଖିନେବା ଏବେ ନେକ୍ସଟ ପ୍ରୋସେସ୍। ବେଟରଟା ବି ଫୁଲିଗଲାଣି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ବୁଢ଼ା ଚକୁଳିକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ବୁଢ଼ା ଚକୁଳି। ଆପଣମାନେ କେବେ ବି ଏଇଭଳି ଡିଶ୍ ଟ୍ରାଏ କରିନଥିବେ, ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ସାମଗ୍ରୀରେ ଏଇଟା ତିଆରି ହେଇଯାଏ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ।